ରଞ୍ଜନ, ଦେଖନ୍ତୁ, ଏବେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିକି 312 ନମ୍ବର ରୁମ୍ରୁ ଯେ ମୃତ ଛାତ୍ର ନିଶାନ୍ତ କୁମାରଙ୍କ ଲ୍ୟାପଟପ୍ ଆଉ କିଛି ଡାଏରୀ ଜବତ କରିକି ଏବେ ଯାଇଛି ସାଇଣ୍ଟିଫିକ୍ ଟିମ୍। ଏବଂ ଆପଣ ଦେଖୁଛନ୍ତି SDPO, ଅନ୍ୟାନ୍ୟ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ପାଖକୁ ଆସିଛି, ମୁଁ ସେଇଟା ଆପଣଙ୍କୁ ଦେବା ପାଇଁ ଚାହୁଁଛି। 12 ତାରିଖରେ ନିଶାନ୍ତ କୁମାର ଏଠିକି ଆସିଥିଲେ ଏବଂ ଦେଖନ୍ତୁ, 310ରେ ଯେଉଁ ଛାତ୍ର ରହନ୍ତି ସିଏ ବି 12 ତାରିଖରେ ଏଠିକି ଆସିଥିଲେ। ତ ତାଙ୍କ ସହିତ କିଛି କିଛି ନିଶାନ୍ତ କୁମାରଙ୍କର କଥାବାର୍ତ୍ତା ହେଇଥିଲା। ସେ ଯେତେବେଳେ କଥା ହେଉଥିଲେ, ନିଶାନ୍ତ କ'ଣ ସବୁ କେଉଁ ବିଷୟରେ ଅଧିକ କଥା ହେଉଥିଲେ, କ'ଣ ପଚାରୁଥିଲେ ଆପଣ?
ସେ ସେମିତି ଓଡ଼ିଆ ମାନେ ଭାଷା ବିଷୟରେ ଅଧିକା ପଚାରେ ସେମିତି।
କ'ଣ?
ଓଡ଼ିଆ ଭାଷା ମାନେ ଶିଖିବାକୁ ଚାହେଁ, ସେମିତି ପଚାରେ ବେଳେବେଳେ।
ଆଉ କିଛି ସିଙ୍ଗର ନେଇକି ଯେମିତି?
ନାଇଁ, ସିଙ୍ଗର ଭଳିଆ ସେମିତି ହଁ ବେଳେବେଳେ ପଚାରେ, ଏଇଠି ଭଲ ଭଲ ସିଙ୍ଗର କିଏ ଅଛନ୍ତି ଏମିତି ପଚାରେ ସବୁ।
ଦେଖନ୍ତୁ, ଏ ଛାତ୍ରଙ୍କ ସହିତ ଆଲୋଚନା କଲା ପରେ, ମୁଁ ଏଇଥିପାଇଁ ଆଲୋଚନା କରୁଥିଲି, ସେ କହୁଥିଲେ ଯେ ସେ ସବୁବେଳେ ଇନକ୍ୱାରି କରୁଥିଲେ ଯେ ଏଠି କିଏ ଭଲ ସିଙ୍ଗର ଅଛନ୍ତି, ମ୍ୟୁଜିକ୍ ସମ୍ପର୍କରେ ତାଙ୍କୁ ପଚାରୁଥିଲେ। ଏଇଥିପାଇଁ ମୁଁ କହିଛି ଯେ ସାଇଣ୍ଟିଫିକ୍ ଟିମ୍ 312 ନମ୍ବର ରୁମ୍କୁ ଛାନଭିନ କଲା ସମୟରେ ସେଇଠୁ ଗୋଟେ ବଇଁଶୀ ସେ ପାଇଛନ୍ତି, ଗୋଟେ ବଇଁଶୀ ପାଇଛନ୍ତି, ଡାଏରୀ ପାଇଛନ୍ତି, ଆଉ କିଛି ନୋଟ୍ସ ପାଇଛନ୍ତି। ତ ମୁଁ ପକ୍କା ହିସାବରେ ଆପଣଙ୍କୁ କହିପାରିବିନି ଯେ ସେ ସୁଇସାଇଡ୍ ନୋଟ୍ ନା କ'ଣ, କିନ୍ତୁ ନିଶାନ୍ତ କିଛି ତାଙ୍କ ସମ୍ପର୍କରେ ସେଥିରେ ଲେଖିଛନ୍ତି। ଯାହା ଲେଖିଛନ୍ତି ସେଥିରୁ ଜଣାପଡ଼ୁଛି ନିଶାନ୍ତ ଜଣେ ମ୍ୟୁଜିକ୍ ଲଭର ଥିଲେ। ଇଏ ସବୁଠୁ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ହେଉଛି ଯେ ନିଶାନ୍ତ କୁମାର ଯାହାଙ୍କର ମୃତ୍ୟୁ ହେଇଛି, ମୃତ୍ୟୁ ଏବେ ବି ରହସ୍ୟ ଭିତରେ ରହିଛି। ସାଇଣ୍ଟିଫିକ୍ ଯେଉଁ କିଛି ଗ୍ୟାଜେଟ୍ ସେଇଠୁ ଜବତ କରିଛି, ଲ୍ୟାପଟପ୍ ନେଇକି ଯାଇଛି, ଡାଏରୀ ନେଇଛି, କିଛି ନୋଟ୍ସ ନେଇଛି ଏବଂ ଗୋଟେ ଫ୍ଲୁଟ୍ ମଧ୍ୟ ସେଠି ସେ ମିଳିଛି। ତ ଏଥିରୁ ଜଣାପଡ଼ୁଛି ନିଶାନ୍ତ କୁମାର ଗୋଟେ ମ୍ୟୁଜିକ୍ ଲଭର ଥିଲେ। ସିଧାସଳଖ ଦେଖନ୍ତୁ, SDPO ଅଛନ୍ତି ଯିଏ ମୁଖ୍ୟତଃ ତଦନ୍ତ ଗତକାଲିଠୁ ତଦନ୍ତ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କୋଉ ଷ୍ଟେଜରେ ପହଞ୍ଚିଛି?
ନା, ବର୍ତ୍ତମାନ ତ ଆମେ ଘର ଲୋକଙ୍କୁ ୱେଟ୍ କରିଛୁ। ଘର ଲୋକ ଆସିଲା ପରେ ତାଙ୍କର ଇନକ୍ୱେଷ୍ଟ ହେବ, ଇନକ୍ୱେଷ୍ଟ PM ହେବ। ଆଉ ତାରି ଭିତରେ ଆମର DFSL team ଆସି ରୁମ୍ ସର୍ଚ୍ଚ କରି ଇଏ କରିଛନ୍ତି, ଆଉ କିଛି ଯେଉଁ କାଗଜ ଯାହା ଅଛି ନେଇଛନ୍ତି। ସେଟା PM ହେଲା ପରେ ଜଣାପଡ଼ିବ।
ସାର୍, ଗୋଟେ ଜିନିଷ, ଡାଏରୀ ନେଇଛନ୍ତି, କିଛି ନୋଟ୍ସ ନେଇଛନ୍ତି, ଲ୍ୟାପଟପ୍ ବି ନେଇଛନ୍ତି, ମୋବାଇଲ ତ ଗତକାଲିଠୁ ଆପଣ ରଖିଛନ୍ତି, ତାକୁ ଛାନଭିନ ଚାଲିଛି। ସେ ନୋଟ୍ସରେ କିଛି ଏମିତି ଜିନିଷ ଅଛି ଯୋଉଟାକୁ ସୁଇସାଇଡ୍ ନୋଟ୍ସ ବୋଲି ଆପଣ ଭାବୁଛନ୍ତି ନା କିଛି ଲେଖିଛନ୍ତି ନିଶାନ୍ତ ଏମିତି?
ନା, ଏ ତ DFSL team ନେଇଛନ୍ତି, ସେ ହ୍ୟାଣ୍ଡ ଓଭର କରିନାହାନ୍ତି। ତାଙ୍କୁ ହ୍ୟାଣ୍ଡ ଓଭର କଲା ପରେ ଯେଉଁ କ'ଣ ଅଛି ଡିଟେଲ୍ସ କଣ୍ଟେଣ୍ଟ ପଢ଼ିଲା ପରେ, ଦେଖିଲା ପରେ ଏବଂ ତାଙ୍କ ଘର ଲୋକ ଆସୁଛନ୍ତି, ତାଙ୍କର କ'ଣ ରହିଛି ଅଭିଯୋଗ ସେଟା ସବୁ ଦେଖିଲା ପରେ, ସେ କ'ଣ କଥା ହେଇଛନ୍ତି ସେଟା ଦେଖିଲା ପରେ ତଦନ୍ତରେ।
ସାର୍, ଗୋଟେ ଜିନିଷ ଯେ ଆପଣ ଏଠି ଗତକାଲିଠୁ ସାଇଣ୍ଟିଫିକ୍ ଟେକ୍ନିକାଲ ଇନଭେଷ୍ଟିଗେସନ କରିଛନ୍ତି, କିନ୍ତୁ ହ୍ୟୁମାନ୍ ରିସୋର୍ସ ଉପରେ କେତେ କ'ଣ ଇନଭେଷ୍ଟିଗେସନ ହେଉଛି?
ନା, ପଚରା ଉଚରା ବି ଯେତିକି ତାଙ୍କର ଯେଉଁ ବ୍ୟାଚମେଟ୍ସ ଅଛନ୍ତି ସମସ୍ତଙ୍କୁ ପଚରା ଉଚରା କରାହେଇଛି ଏବଂ ସେଥିରେ ଯେଉଁ ଯେଉଁ ଜିନିଷ କୁହାହେଇଛି ସେଗୁଡ଼ା ଲେଖା ହେଇଛି। ଏବେ ବର୍ତ୍ତମାନ ତଦନ୍ତ ଷ୍ଟେଜରେ ଅଛି। ତଦନ୍ତଟା କମ୍ପ୍ଲିଟ୍ ହେଲେ ଆମେ ଡିଟେଲଟା ଆପଣଙ୍କୁ ଜଣେଇବୁ।
ଦେଖନ୍ତୁ, ମୁଁ ଯେମିତି ରଶ୍ମିରଞ୍ଜନ କହୁଥିଲି, ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି, କୌଣସି ଜିନିଷ ରିଭେଲ୍ କରିବା ମଧ୍ୟ ଚାହିଁବେନି ପୋଲିସ ଅଧିକାରୀ, କାରଣ ତାଙ୍କ ଘର ଲୋକ ପହଞ୍ଚି ନାହାନ୍ତି। ଘର ଲୋକ କ'ଣ କହୁଛନ୍ତି ତାଙ୍କୁ ନେଇକି ହୁଏତ ତଦନ୍ତ ପୁଣି ଡିଫରେଣ୍ଟ ଏଙ୍ଗେଲ ନେଇପାରେ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ସାଇଣ୍ଟିଫିକ୍ ଟିମ୍ ଛାନବିନ କଲା ପରେ ନିଶାନ୍ତଙ୍କ ବ୍ୟବହାର ଲ୍ୟାପଟପ୍କୁ ନେଇଛି, ଡାଏରୀ ନେଇଛି, କିଛି ନୋଟ୍ସ ନେଇଛି ଏବଂ ତାପରେ ଗୋଟେ ଫ୍ଲୁଟ୍ ମଧ୍ୟ, ଗୋଟେ ବଂଶୀ ମଧ୍ୟ ବାହାରିଛି। ସାଇଣ୍ଟିଫିକ୍ ଟିମ୍ ଗୋଟେ ବଂଶୀ ନେଇକି ମଧ୍ୟ ଯାଇଛି। ତ ଏ ସବୁ ଜିନିଷ ଏବେ ପୋଲିସ ସିଜ୍ କରିସାରିଛି। ଆପଣ ଦେଖନ୍ତୁ, ପ୍ରତି ରୁମ୍କୁ ଯାଉଛନ୍ତି ପୋଲିସ ଅଧିକାରୀ କର୍ମଚାରୀ, ପ୍ରତି ରୁମ୍କୁ ଯାଉଛନ୍ତି, ଗୋଟେ ଗୋଟେ ପିଲାକୁ ଡାକି ଡାକିକି ସେମାନେ ପଚାରୁଛନ୍ତି ଯେ ନିଶାନ୍ତ କେମିତି ଥିଲେ, ତାଙ୍କ ଆଚାର ବ୍ୟବହାର କେମିତି ଥିଲା, ସେ ମାନସିକ ଚାପରେ ଥିଲେ କି, ସେ ଏମାନଙ୍କ ସହିତ କ'ଣ ଆଲୋଚନା କରୁଥିଲେ। ଦେଖନ୍ତୁ, ଏଇଠି 3 ଜଣ ପୋଲିସ ଅଧିକାରୀ, ଟାଉନ ଥାନା ଆଇସି, ସଦର ଥାନା ଆଇସି, SDPO, ଅନ୍ୟ ପୋଲିସ ଅଧିକାରୀ ସମସ୍ତେ ଏଇଠି ଗୋଟେ ଗୋଟେ ରୁମ୍କୁ ଯାଇକି ପିଲାଙ୍କୁ ପଚରା ଉଚରା କରୁଛନ୍ତି। କିନ୍ତୁ ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ସାଇଣ୍ଟିଫିକ୍ ଟିମ୍ ସେଇଠି ଛାନଭିନ କଲା ସମୟରେ ରୁମ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛନ୍ତି, କିଛି ଡାଏରୀ ନୋଟ୍ସ ଯେଉଁଥିରେ ନିଶାନ୍ତ ନିଜ ସମ୍ପର୍କରେ, ନିଜ ସଉକ ସମ୍ପର୍କରେ ଅନେକ କିଛି ଲେଖିଛନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଯଦିଓ ପୋଲିସ ଏସବୁ ଜିନିଷକୁ ତଦନ୍ତ ଯେହେତୁ ଚାଲିଛି ରିଭେଲ୍ କରିନାହିଁ, କିନ୍ତୁ ଅନେକ ନୋଟ୍ସ ଏବଂ ଡାଏରୀ ପୋଲିସ ଜବତ କରିଛି। ସେଇ ନୋଟ୍ସ ଏବଂ ଡାଏରୀରୁ ହୁଏତ ପୋଲିସକୁ ତଦନ୍ତରେ ସହାୟକ ହୋଇପାରେ। କିନ୍ତୁ ଯେହେତୁ ନିଶାନ୍ତଙ୍କ ପରିବାର ଲୋକେ ପହଞ୍ଚି ନାହାନ୍ତି, କେବଳ ତାଙ୍କ ମାମୁଁ ପହଞ୍ଚିଛନ୍ତି ଏବଂ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ବାପା ମା ଆସୁଛନ୍ତି, ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ସେମାନେ ପହଞ୍ଚିଲା ପରେ ତାଙ୍କ ମତାମତକୁ ନେଇକି ତଦନ୍ତ ହୁଏତ ଫାଇନାଲ ଷ୍ଟେଜକୁ ଯାଇପାରେ। ଯାହା ଜଣାପଡ଼ୁଛି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କାରଣ ଜଣାପଡ଼ିପାରେ ଯେ ମୃତ୍ୟୁର କ'ଣ ହେଇପାରେ କାରଣ।